ମୁଁ ବି ଏ ଘରର ପୁଅ। ଏ ଘର ମୋର ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ମୁଁ ସତ କହୁଛି ବାବା, ଏ ବିଧର୍ମୀ ଭୂଷଣ ଯଦି ଦେଖା କରିବ, ତାହେଲେ ଘର ମଝିରେ ପାଚେରୀ ଉଠିବ।
ବାପା, ଚୁପ୍! ଆଉ ଏମିତି କଥା କେବେ ତୁଣ୍ଡରେ ଧରିବୁନି। ଏ ଘରଟା କାଗଜ ନୁହେଁ ଯେ ଅଧେ ଚିରିକି ତତେ ଦେଇଦେବି ଆଉ ଅଧେ ତାକୁ ଧରେଇଦେବି। ଏଇଟା ମନ୍ଦିର, ଆଉ ମନ୍ଦିର କେବେ ଭାଗ ହେଇପାରେ ନା। ଏ ଲକ୍ଷ୍ମୀ, ଆରେ ଠିକ ଭାଇ, ଯା, ବଦଳ ଖାଇ ନେଇ ଆସି ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରେ ପୁରେଇ ଯା, ଯା।
ଥାଉ, ଆମର ଆଉ ବନ୍ଦାପନା ଦରକାର ନାହିଁ। ଏଇ ଭିତରକୁ ଚାଲ।
ତୁ ଆଉ ଠିଆ ହେଲୁ କାହିଁକି? ତୋ ସ୍ତ୍ରୀକୁ ନେଇ ତୁ ବି ଭିତରକୁ ଚାଲିଯା।
ତତେ ମୁଁ ରାଗରେ କେତେବେଳେ କଣ କହିଦେଇଛି ବୋଲି ମୁଁ ତୋର ଖରାପ ପୁଅ ନୁହଁ ଲୋ। ମତେ ବିଶ୍ୱାସ କର, ମୁଁ ତୋର ଖରାପ ପୁଅ ନୁହଁ।
ଆମର ବନ୍ଦାପନା ଦରକାର ନାହିଁ ବୋଉ। ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଆଶୀର୍ବାଦ।
ସତରେ କିରଣ, ମୁଁ ତମକୁ ପାଇଁ ଆଜି ଜୀବନର ସବୁ କିଛି ପାଇଯାଇଛି।
ସତେ ଶିଲା, ତମକୁ ଭାଇ ବୋଲି ମୁଁ ସ୍ୱପ୍ନରେ ବି
ମନ ତ ଉପରେ କିଛି ଭାବୁନି। ମୁଁ କେବଳ ଭାବୁଛି କଣ ଜାଣିଛ ନା? କେମିତି ଭାବୁଛି ମୋ ବାପାଙ୍କୁ ମୁଁ କେମିତି ଖୁସି କରେଇବି।
ଏଇ, ବାପାଙ୍କୁ ପରେ ଖୁସି ମିଳିବ, ଆଗ ମତେ ଖୁସି କର।